ମୋ ତରଫରୁ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏଠି ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲି ଶିବଙ୍କର ଦର୍ଶନ ପାଇଁ। ନୂଆବର୍ଷରେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ। ତାପରେ ଆଜି ଯାଇଥିଲି ଦହିବରା ଖାଇବାକୁ। ଦହିବରା ଖାଇକି ଆଜି ନ୍ୟୁ ଇୟର୍ ଯେହେତୁ ଥିଲା, ଫ୍ୟାମିଲି ସହିତ ବାହାରକୁ ଟିକେ ଆସିଥିଲି ବୁଲିବାକୁ, ବୁଲାବୁଲି କଲି। ଆପଣମାନେ ନୂଆବର୍ଷରେ କୁଆଡ଼େ କୁଆଡ଼େ ଯାଉଛନ୍ତି, କମେଣ୍ଟରେ କହିବେ। ଏଇଠି ମୋତେ ଥଣ୍ଡା ହେଇଯାଇଥିଲା। ଭିଡ଼ିଓଟି ଜଲ୍ଦି ଅପଲୋଡ଼ କରିଥାନ୍ତି, କିନ୍ତୁ ଥଣ୍ଡା ପାଇଁ ମୁଁ ଭଏସ୍ ହିଁ ବାହାରୁନଥିଲା। ସେଥିପାଇଁ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ମାଆଙ୍କର ଡୋରି ଲାଗିଲାରୁ ଆମେ ପଳେଇ ଆସିଲୁ ଚର୍ଚ୍ଚିକାଙ୍କ ପୀଠ। ହଠାତ୍ ଆମର କିଛି ପ୍ଲାନିଂ ନଥିଲା, ଆସୁ ଆସୁ ଲେଟ୍ ହେଇଯାଇଥିଲା। ପହଡ଼ ବି ପଡ଼ିଥିଲା। ପହଡ଼ ଖୋଲିବା ମାତ୍ରକେ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ଆମେ କଷ୍ଟମର କେତେ କଷ୍ଟରେ ଆସିକି ଦର୍ଶନ କରିସାରିଲା ପରେ ପଳେଇ ଆସିଲେ। ଏଠି ସୁନ୍ଦର ଜାଗାଟା ଦେଖିପାରୁଥିବେ। ଆସିଗଲୁ ଲଞ୍ଚ। ଲଞ୍ଚ ତ ନୁହଁ, ଆମେ କିଛି ଲଞ୍ଚ କରିପାରିଲୁନି। ଏଇଠି ଜଳଖିଆ ଖାଉଥିଲୁ, ଲଞ୍ଚ ଟାଇମ୍ ହେଇଯାଇଥିଲା। ଆସୁ ଆସୁ ସନ୍ଧ୍ୟା ହେଇଗଲା ସେ ବାଟରେ। ଏଇଠି ଆମେ ଖାଇଥିଲୁ ଦୋସା। ଦୋସା ଖାଇକିନା ପଳେଇ ଆସିଲୁ। ଫ୍ୟାମିଲି ସହିତ କିଛିଟା ଫଟୋ ଉଠେଇଥିଲି, ଏଇଠି ଦେଖିଦିଅନ୍ତୁ। Bye bye.